ଗାଁରେ ପଶି ଗୋଠ ଛଡ଼ା ଦନ୍ତାହାତୀ ଘଟାଇଛି ତୁମୁଳକାଣ୍ଡ। 30 ଟିକିଆ ହାତୀଦଳ ପୁଣି ଚମ୍ପୁଆ ଅଞ୍ଚଳକୁ ଲେଉଟିଥିବା ବେଳେ ସେଥିମଧ୍ୟରୁ ଏକ ଗୋଠ ଛଡ଼ା ଦନ୍ତାହାତୀ ଅଲଗା ହୋଇ ଉଖୁଣ୍ଡା ସେକ୍ସନର ବରପଦା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଜଣାପଡ଼ିଛି। ପଡୁଆ ଗ୍ରାମ୍ୟ ସୀମାକୁ ଯାଇଥିବା ହାତୀଟି ବିଳମ୍ବିତ ରାତିରେ ବରପଦା ଗ୍ରାମକୁ ଆସି ଘନଶ୍ୟାମ ମହାନ୍ତଙ୍କ ଘର ଭିତରକୁ ପଶି ଧାନ ଚାଉଳ ଖାଇ ବିଞ୍ଚି ଦେଇଥିବା ବେଳେ ହାଣ୍ଡି, ଲେଗଚି, ସାଇକେଲ, ବାଇକ ଭାଙ୍ଗିବା ସହ ଶୋଇବା ପଲଙ୍କକୁ ମଧ୍ୟ ଭାଙ୍ଗି ଦେଇଛି। ଏନେଇ ଆଖପାଖ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଧାନ ବିଲରେ ଚାଷୀ ଧାନ ରୋଇ ଆଗାମୀ ସମୟରେ ଅମଳ କରିବାକୁ ବିଚାରିଥିବା ବେଳେ ଏହି ହାତୀଦଳ ପୁଣି ଲେଉଟିଥିବାରୁ ଆଗାମୀ ଦିନରେ ଚାଷ ଜମିକୁ କିପରି ଚାଷୀ ସୁରକ୍ଷା ଦେବ ଏବଂ ଅମଳ କିପରି ଭାବରେ କରିବ, ସେ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।